କ୍ୟାପିଟାଲ ଥାନା ପୋଲିସ 50ରୁ ଅଧିକ ବାଇକ୍ ଜବତ କରିଥିଲା ଏବଂ ଏହାପରେ 10 ଜଣ ବାଇକ ମାଲିକଙ୍କୁ ସେମାନଙ୍କର ଗାଡ଼ି ହସ୍ତାନ୍ତର କରାଯାଇଥିଲା। ଅନ୍ୟ ବାଇକ୍ଗୁଡ଼ିକୁ ବାଇକ ମାଲିକଙ୍କୁ କାଗଜପତ୍ର ଯାଞ୍ଚ ପରେ ଆଜି ହସ୍ତାନ୍ତର କରାଯାଇଛି।
ଆପଣ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଆମର 50ର ମୋଟରସାଇକେଲ ଆମର Capital Police Station special squad ଏବଂ କମିଶନରେଟ୍ ପୋଲିସର ସମସ୍ତଙ୍କର ଉଦ୍ୟମ ଫଳରେ 50 ମୋଟରସାଇକେଲ ଜବତ କରାହେଇଥିଲା। ସମସ୍ତ ଚୋରି ମୋଟରସାଇକେଲ ଥିଲା ଏବଂ ସେ ଚୋରି ମୋଟରସାଇକେଲ ମୋଷ୍ଟଲି ଭୁବନେଶ୍ୱର, କଟକ ଏବଂ ଆଖପାଖ ଏରିଆର ଥିଲା ଏବଂ ସେ ଭିତରୁ ଆମର 10ଟି ମୋଟରସାଇକେଲ ଅଲରେଡ଼ି ଦିଆହେଇଥିଲା, ଜିମା ଦିଆହେଇଥିଲା ଏବଂ ଆଜି ଅନ୍ୟ ସମସ୍ତେ ଆସିଛନ୍ତି ଏବଂ ସେମାନଙ୍କୁ ଆମେ ଫେରସ୍ତ ମେଳା ଭାବରେ ଆମେ ସମସ୍ତଙ୍କୁ ଆଜି ଡାକିଛୁ ଏବଂ ସମସ୍ତଙ୍କୁ ଆଜି ଗାଡ଼ି ଫେରସ୍ତ ହେଉଛି। ଆମେ ଗାଡ଼ି ଫେରସ୍ତରେ ସେମାନେ ତାଙ୍କର କହିଛନ୍ତି ବିଭିନ୍ନ ଜାଗାରେ ଚୋରି ହେଇଛି ଏବଂ ତାଙ୍କର କାଗଜପତ୍ର ଦେଖାଉଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ଚୋରି ହେଇଛି ସେଟାକୁ ମଧ୍ୟ ଆମେ ଭେରିଫାଏ କରୁଛୁ ଏବଂ ଆଜି ସେମାନଙ୍କୁ ଆମେ ତାଙ୍କର ଗାଡ଼ିକୁ ଫେରସ୍ତ ଦେଉଛୁ।
ଏବଂ ଏହି ବାଇକ୍ ପାଇବା ପରେ ଏହି ବାଇକ୍ ମାଲିକମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ଆସନ୍ତୁ ଶୁଣିବା ସେମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା।
କିଛି ଦିନ ପୂର୍ବରୁ କ୍ୟାପିଟାଲ ଥାନାରେ ଜବତ ହେଇଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଡ଼ିର ମାଲିକାନା ବର୍ତ୍ତମାନ ଜଣାପଡ଼ିଛି। ଏହି ମାଲିକାନାରେ ଯେଉଁମାନଙ୍କର ଗାଡ଼ି ଚୋରି ହେଇଥିଲା ରାଜଧାନୀର ବିଭିନ୍ନ ସ୍ଥାନରୁ, ସେମାନଙ୍କୁ ଆଜି କ୍ୟାପିଟାଲ ଥାନା ପୋଲିସ ଡାକି ଏ ଗାଡ଼ିଗୁଡ଼ିକ ହସ୍ତାନ୍ତର କରିବା ପାଇଁ ବର୍ତ୍ତମାନ ଯୋଜନା କରିଛି। ସମସ୍ତଙ୍କ ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ଚେକ୍ କରାଯାଇଛି ଏବଂ ଚାବି ସବୁ ସମସ୍ତଙ୍କର ପାଖରେ ଚାବି ମଧ୍ୟ ରହିଥିଲା। କିଛି ଡୁପ୍ଲିକେଟ୍ ଚାବି ମଧ୍ୟ ସେମାନେ ତିଆରି କରିଥିଲେ, ନମ୍ବର ପ୍ଲେଟ୍ ଖୋଲି ଦେଇଥିଲେ, ଡୁପ୍ଲିକେଟ୍ ନମ୍ବର କିଛି ଗାଡ଼ିରେ ଲାଗିଥିଲା ଏବଂ ଯେଉଁ ରହିଛି ଇଞ୍ଜିନ୍ ନମ୍ବର ଯାହା ଥିଲା ସେଇ ଇଞ୍ଜିନ୍ ନମ୍ବରରେ ଗାଡ଼ି ଗୁଡ଼ିକ ଧରାହେଇଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିବା। ଆପଣ କେଉଁଠି ଗାଡ଼ି ରଖିଥିଲା ଭାଇ, କେମିତି ଗାଡ଼ି ନେଲେ?
ଆକ୍ଚୁଆଲି ମୋ ଭାଇ 10 ମାସ ତଳେ ମାର୍କେଟ ବିଲ୍ଡିଂ ଯାଇଥିଲା, ତ ମାର୍କେଟ ବିଲ୍ଡିଂରେ ଗାଡ଼ି ରଖିଥିଲା। ଗାଡ଼ି ରଖିବାର 5 ମିନିଟ୍ ବି ହେଇନି, ଗାଡ଼ି ଆସିଲା ବେଳକୁ ନାହିଁ। ଆଉ ସେ ଆସିକି ସାଙ୍ଗେ ସାଙ୍ଗେ ଏଠି ଏଫଆଇଆର୍ ଦେଇଥିଲା। ଏବେ 10 ମାସ ପରେ ଆସିକି ପୋଲିସ ଷ୍ଟେସନରୁ କଲ୍ ଆସିଲା କି ଆପଣଙ୍କ ଗାଡ଼ିଟା ମିଳିଯାଇଛି। ଲୋନ୍ ବି ତାର ଚାଲିଥିଲା, ଲୋନ୍ ବି ସରିନଥିଲା। ଯେଉଁଦିନ ହିଁ ସରିଲା, ସାର୍ ଆସିକି ଫୋନ୍ କଲେ କି ଗାଡ଼ି ମିଳିଯାଇଛି। ଆଉ ଯାହା ହଉ ଗାଡ଼ିଟା ମିଳିଗଲା। ଯେହେତୁ ଏତେ କଷ୍ଟ କରିକି ମୋ ଭାଇ ଗାଡ଼ିଟି ଆଣିଥିଲା, ଆଉ ସେ ଗାଡ଼ିଟା ମିଳିଯିବାରୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଗାଡ଼ିଟି ଆଜି ପାଇବା ପରେ ବହୁତ ଖୁସି ଅଛନ୍ତି ଏମାନେ। ଆଉ ଜଣେ ଭାଇ ଅଛନ୍ତି, ଆପଣଙ୍କର ଗାଡ଼ି କୋଉଠୁ ଯାଇଥିଲା, କେମିତି ଗାଡ଼ି ଗଲା, ଆଜି ଯେତେବେଳେ ପୋଲିସ ଆପଣଙ୍କୁ ଗାଡ଼ିଟି ହସ୍ତାନ୍ତର କରୁଛି ଆପଣଙ୍କୁ କେମିତି ଲାଗୁଛି?
ଆଜି ତ ମୋତେ କହିବାକୁ ଗଲେ ବହୁତ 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 ଖୁସି ଲାଗୁଛି। ମୋ ଗାଡ଼ିଟାକୁ 6 ମାସ ପୂର୍ବରୁ ଗାଡ଼ି ଚୋରି ହେଇଥିଲା, ଫରେଷ୍ଟ ପାର୍କ ପାଖରୁ ଚୋରି ହେଇଥିଲା, ଫେବୃଆରୀ ମାସ ଚୋରି ହେଇଥିଲା 6 ତାରିଖଠୁ। ଆଉ 6 ମାସ ପରେ ଆଜି ଗାଡ଼ିକୁ ପାଇକି ବହୁତ ଖୁସି ଅଛି। କ୍ୟାପିଟାଲ ଥାନାଙ୍କ ଅଧିକାରୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ଦ୍ୱାରା ଆଜି ମୁଁ ଗାଡ଼ିକୁ ଫେରି ପାଇଛି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ସାନ ଭାଇ ପାଖକୁ ଯିବା, ଯେଉଁ ଗୋଟିଏ ଗାଡ଼ି ଧରି ସିଏ ଚାବିଟି ଧରିକି ଅତି ଖୁସିରେ ଠିଆ ହେଇଛନ୍ତି। କୋଉଠି ଗାଡ଼ି ରଖିଥିଲେ, କୋଉଠୁ ଗାଡ଼ି ଚୋରି ହେଲା, କେମିତି ଚୋରି ହେଇଥିଲା?
ଜଟଣୀ ମାଉସୀ ଘର ଆଗରୁ ଗାଡ଼ି ଚୋରି ହେଇଥିଲା। ଆମର ଏପ୍ରିଲ ମାସଠୁ ଚୋରି ହେଇଥିଲା। ତାପରେ ଏଠିକି ଆସି ଗାଡ଼ି ନେଇଥିଲି, ମାସେ ହେଇଯିବ ଗାଡ଼ି ଆସିକି ନେଇଥିଲି, ମାସେ 10-15 ଦିନ ହେବ ଗାଡ଼ି ଆସି ନେଇଥିଲି। ତାପରେ ଫୋନ୍ କରି ସାର୍ ଆସି ଡାକିଥିଲେ, ଗାଡ଼ି କାଗଜପତ୍ର ପୁଣି ଦେଖିକି ଗାଡ଼ି ନେବାକୁ।
କେମିତି ଲାଗୁଛି, ପୋଲିସକୁ କେତେ ଶ୍ରେୟ ଦେବେ?
ବହୁତ ବହୁତ ଧନ୍ୟବାଦ। ବହୁତ ବାଟରୁ ବି ଯାଇ ନେଇକି ଆସିଛନ୍ତି ଗାଡ଼ି।
ଗାଡ଼ିର ନିଶ୍ଚିତ ଭାବରେ ଏଇ ନୂଆ ଗାଡ଼ିଟା ଲୋନ୍ ଫୋନ୍ ଥିବ ନିଶ୍ଚିତ ଭାବରେ।
ଆଜ୍ଞା, ଆହୁରି 7 ମାସ ଅଛି, ଆହୁରି 7 ମାସ କିସ୍ତି ଅଛି।
ଯେତେବେଳେ ଗାଡ଼ି ଚୋରି ହେଇଥିଲା କେମିତି ମନ ଭିତରେ ଲାଗିଥିଲା, ଆଉ ଗାଡ଼ି ମିଳିବ ବୋଲି ଆଶା ଥିଲା?
ନା,
ଆଶା ନଥିଲା। ନିଶ୍ଚିତ ଭାବରେ ଗାଡ଼ି ମିଳିବ ନ ମିଳିବ ସେ ଆଶା ନଥିଲା, କିନ୍ତୁ ଆଜି ଯେତେବେଳେ ଏମାନେ ଗାଡ଼ି ଗୁଡ଼ିକ ପାଇ ବର୍ତ୍ତମାନ ନିଜ ନିଜର ଗାଡ଼ି ଗୁଡ଼ିକ ନେବା ପାଇଁ ଆସିଛନ୍ତି ଏବଂ ପୋଲିସ ସେମାନଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ଯେଉଁ ରହିଛି ପାରାଫର୍ନିଆ ରହିଛି ତାକୁ ବର୍ତ୍ତମାନ ଦେଖାଯାଉଛି ଏବଂ ଗାଡ଼ି ଗୁଡ଼ିକ ସମସ୍ତଙ୍କୁ ହସ୍ତାନ୍ତର କରାଯିବ ଏବଂ ହସ୍ତାନ୍ତର ପରେ ଖୁବ୍ କମ୍ ଦିନ ଭିତରେ ଗାଡ଼ିକି ଧରି ଯେତେବେଳେ ସେମାନେ ପାଉଛନ୍ତି, କାହାର ଲୋନ୍ ଦିଆଯାଇ ନାହିଁ, କେଉଁ ଗାଡ଼ିରେ ବର୍ତ୍ତମାନ ସୁଦ୍ଧା ବି ଲୋନ୍ ରହିଛି, ଅତି ଦୁଃଖର ସହିତ ଥିଲେ, ଆଜି ଗାଡ଼ି ପାଇ ବହୁତ ଖୁସି ରହିଛନ୍ତି। ଏବେ ବି ରାଜଧାନୀର ଅନେକ ସ୍ଥାନରୁ ଗାଡ଼ି ଚୋରି ହେଉଛି, କିନ୍ତୁ ପୋଲିସ CCTV ଆଧାରରେ ଗାଡ଼ି ଗୁଡ଼ିକ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ଅନେକ ଯେଉଁ ରହିଛନ୍ତି ଦୁର୍ବୃତ୍ତ ଗାଡ଼ି ଚୋରି ଲୁଟେରା, ସେମାନଙ୍କୁ ଧରି ଏବେ ଜେଲ୍ ଭିତରେ ଭର୍ତ୍ତି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।